ଫ୍ରେଣ୍ଡସ୍, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଟିକେ ପାଣି ସନ୍ତୁଳା ବନାଅ ବା ପାଣି ପଘରା ଆମର କୁହାଯାଏ। ତ ଏଠି ମୁଁ ବାଇଗଣ 2ଟା, ତା ସହିତ ଟମାଟୋ 3ଟା, ଆଳୁ, ତା ସହିତ ଏଠି ସାରୁ, ଜହ୍ନି ନେଇଯାଇଛି। ଭେଣ୍ଡିକି ମୋ ହଜବେଣ୍ଡ ପାଇଁ ପୋଡ଼ିବା ପାଇଁ ଏଠି ରଖିନେଇଛି। ତ ଭେଣ୍ଡି ଦଳା ତ ଆମର ତ ସବୁଠୁ ବହୁତ ପସନ୍ଦ। ତା ଭିତରେ ମୁଁ ଏଠି କଟାକଟି କରି ରେଡ଼ି କରି ରଖିନେଲି। କଡ଼େଇରେ ପାଣି ଦେଇ ଦେଇ ଗ୍ୟାସ୍ ଅନ୍ କରି ବସେଇଦେଲି। ସେଥିରେ ଲୁଣ ହଳଦୀ ଦେଇକି ତା ସହିତ ଆଳୁ, ଟମାଟୋ, ସାରୁକୁ ପକାଇ ନେଲି। ତ ଦେଖନ୍ତୁ, ଫୁଟିଗଲା ପରେ କଲର୍ଟା ବଢ଼ିଆ ଦେଖାଯାଉଛି, ଚେଞ୍ଜ ହେଇଗଲା। ତ ପାଣି ଯେତେବେଳେ ଫୁଟିଗଲା, ତ ଦର ସିଝିଲା ହେଇଗଲା ପରେ ମୁଁ ସେଥିରେ ବାଇଗଣ, ତା ସହିତ ଜହ୍ନି ଦେଇଦେଇଛି। ତ ଏଇଠି ସିଝି ଯାଇକି ଭଲସେ ପାଣି ମୋର ମରିଯାଇଛି। ତ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲି। ତା ଭିତରେ ମୁଁ ଏଇଠି ବଢ଼ି ଭାଜିବା ପାଇଁ ପକାଇଦେଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ ବଢ଼ି ପକାଇଦେଲି। ତାପରେ ତେଲ ଦେଇକି ତାକୁ ଭାଜି ଗୋଟେ ଜାଗାରେ ଖୋଲି ନେଲି। ତ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେଲି। ଲଙ୍କା ଫୁଟଣ ଫୁଟେଇ ଦେଇ ସେଥିରେ ରସୁଣ ଛେଚାକୁ ଦେଇଦେଇକି ତ ତରକାରୀକୁ ଢାଳି ନେଲି। ତ ବାସ୍ନା ଏକଦମ ବହୁତ ହି ବଢ଼ିଆ ଲାଗେ। ଖାସ୍ କରି ମୋ ପୁଅର ଏଇ ରେସିପିଟା ବହୁତ ପସନ୍ଦ, କିନ୍ତୁ ମୋ ଝିଅର ନୁହେଁ। ଝିଅର ଏଇ ରେସିପିଟା କହିଲେ ସେ ନାକ ଟେକିବ। ତା ଭିତରେ ଏଠି ହେଇଗଲା ପରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଇକି କାଢ଼ି ନେଲି। ତ ଏଇଠି ଦେଖନ୍ତୁ, ଗୋଟେ ଜାଗାକୁ ମୋର ଏବେ ପାଣି ସନ୍ତୁଳା ରେଡ଼ି ହେଇଗଲା। ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚୟ ଥରେ